Hey guys, welcome back to my mini vlog. ଆଜି ଚାଲନ୍ତୁ ଅଣ୍ଡା ତରକାରୀର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପ୍ରଥମେ ଅଣ୍ଡାକୁ ମୁଁ ସିଝେଇ ନେଇଛି, 7ଟା ଅଣ୍ଡା। ଏଇଠି ଚୁଇଁ ଖାଇଦେଲା ଗୋଟେ ଅଣ୍ଡା। ତାପରେ ମୁଁ ଅଣ୍ଡାକୁ ଏଇଠି ଆମେ ତେଲରେ ଟିକେ ଭାଜିକି ଫ୍ରାଏ କରି ନେଇଯାଇଛୁ, ରେଡ଼୍ ରେଡ଼୍ ହେଇଗଲା। ତାପରେ ଏଇଠି ଆଳୁ ଆମେ ଭାଜି ନେବା। ଆଳୁକୁ ପ୍ରଥମେ ଭାଜିକି ଟିକେ ରେଡ଼୍ ହେଇଗଲା ପରେ ଛାଣିଦେଲି। ତାପରେ ଦେଖନ୍ତୁ, ପିଆଜକୁ କଷି ନେଲି। ପିଆଜ ଟିକେ ରେଡ଼୍ ହେଇଗଲା ପରେ ତା ଦେହରେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିନେଲି। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଦେଇ ତାକୁ ଟିକେ ଟମାଟୋ ଦେଇକି ଭଲକି ଫ୍ରାଏ କରିନେଲି। ତ ଭଲକି କଷି ହେଇଗଲା। ଏଇଠି ଦେଖନ୍ତୁ, କେତେ ଭଲସେ ମୋ ଚୁଲିଟା ବି ଜଳୁଛି। ଚୁଲିଟା ଯଦି ଭଲ ଜଳିବ, ତାପରେ ମସଲାଟି ବି ବଢ଼ିଆ ସେ ସୁନ୍ଦର ବାସ୍ନା ହେବ ଆଉ ଭଲ ବି ଦେଖାଯିବ। ମସଲା ଏବେ ରେଡ଼ି ହେଇଗଲାଣି, ଭଲ ଦେଖାଯାଉଛି। ତ ତାପରେ ଆମେ ଅଣ୍ଡା ଆଳୁକୁ ପକେଇକିନି ମିକ୍ସ କରିକି ଭଲ ଭାବେ କଷି ନେବା। ଅଣ୍ଡା ଆଳୁ ଭଲସେ କଷି ହେଇଗଲା, ପାଣି ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା କରି। ତ ଆପଣମାନଙ୍କୁ କାହାର ପସନ୍ଦ ଅଣ୍ଡା ଝୋଳ, କମେଣ୍ଟ କରି କହିବେ ଭାତରେ ଖାଇଲେ।